ମୁଁ ସ୍ୱାଗତ କରୁଛି ମୋର ଗୋଟେ fresh ବ୍ଲଗ୍କୁ। ଆଜିର ବ୍ଲଗ୍ରେ କିଛି ଗୋଟେ ନିଆରା ରହିବ, ସେଇଟା ମୋ parlour ବିଷୟରେ ରହିବ, ଯେଉଁଟାକି ଆପଣମାନେ bridal makeup ନିଜେ କେମିତି simple ହିସାବରେ ଘରେ ନିଜେ ନେଇପାରିବେ। ତ ସେଇଟା ମୁଁ ଆପଣମାନଙ୍କୁ ମୋ ଏଇ ବ୍ଲଗ୍ରେ simple ହିସାବରେ ଶିଖେଇବି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। Show ଏବେ ମୋର ଚାଲିଛି hair style ହେବା ପାଇଁ। ତ hair style ପୂର୍ବରୁ କ୍ରିପିଂ କଲେ ଟିକେ hair ଷ୍ଟାଇଲ୍ଟା ବହୁତ ଭଲ ଦେଖାଯାଏ। ତ ଏବେ ସେଇ ପ୍ରୋସେସିଂଟା ଚାଲିଛି। ଦେଖନ୍ତୁ, ଷ୍ଟୁଡେଣ୍ଟକୁ ବି ଶିଖେଇବା ଆଉ practice କରିବା ବି ଦୁଇଟା କାମ ହେଇଯାଉଛି। ଯେମିତି ଗୋଟେ ଗୁଳିରେ ଦୁଇଟା ଶିକାର, ସେଇ ଟାଇପ୍ର ହେଉଛି। ଏକରେ video ଆପଣମାନଙ୍କ ପାଇଁ ବି helpful ରହିବ, ଆଉ ଦୁଇରେ ବି ମୋ student ବି ଶିଖିବା ପାଇଁ ବି ହେଇଯିବ। ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ କ୍ରିପିଂ କରିଛନ୍ତି। ଆଉ ଏପଟ ଚାଲିଛି, ଆଉ ବାସ୍ ଏତିକି ଅଛି। ଚାଲନ୍ତୁ hair style ହେଇସାରୁ ଆପଣମାନଙ୍କୁ ଦେଖେଇବି କେମିତି କେମିତି hair style ହେଉଛି। ଦେଖନ୍ତୁ, finally ଏବେ ମୋର ପୁରା ହେୟାରରେ ହେଇଗଲା କ୍ରିପିଂ। ଏବେ start କରିବା hair style. ତ ଦେଖନ୍ତୁ, ଏବେ ମୋର ଏଟା pop ବନିଯାଇଛି, କେତେ ସୁନ୍ଦର ସେ ବନିଆ ହେଇଛି ଦେଖନ୍ତୁ। ଏବେ set ମରା ହବ। Final look ଏବେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତ କେମିତି ଲାଗିଲା bridal makeup ଆପଣଙ୍କୁ, ତ ନିଶ୍ଚୟ comment ବକ୍ସରେ ଲେଖିକି ଜଣାଇବେ। ବହୁତ simple ଆଉ ବହୁତ easy ହିସାବରେ ଆପଣମାନଙ୍କୁ ମୁଁ ଶିଖେଇଲି, ଆଉ ଦୁଇଟା କାମ ହେଇଗଲା, କାରଣ ସେ ବି ଶିଖିଲା ମୋ student, ଆଉ ଆପଣମାନଙ୍କ ପାଇଁ ବି benefits. ତ ସେଥିପାଇଁ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଏମିତି getup ଯେହେତୁ ନେଇଛି ତ ବହୁତ ସାରା reels ଯାଉଛି ବନେଇ ନେବି। ତାପରେ ଆଜିର blog ବାସ୍ ଏତିକି ଥିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ comment ବକ୍ସରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଥାଏ ତ please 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 like, share, subscribe କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖାବା ଏମିତିଆ କିଛି new video ଆପଣମାନଙ୍କ ପାଇଁ ନେଇ ଆସିବି।
ତ ରହୁଛି, ସେ ପର୍ଯ୍ୟନ୍ତ bye.